ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ କଟେଇଶୁଣି ଗୁମ୍ଫା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ପଞ୍ଚାୟତର କପାସପଡ଼ା ଓ କାଶୀପଡ଼ା ଗାଁ ସୀମାନ୍ତରେ ଅବସ୍ଥିତ କଟେଇଶୁଣି ଗୁମ୍ଫା। ସରକାରୀ ଭାବେ ପର୍ଯ୍ୟଟନ କେନ୍ଦ୍ର ଘୋଷିତ ହୋଇନଥିଲେ ମଧ୍ୟ ଏଠାକାର ପ୍ରାକୃତିକ ପରିବେଶ ସହିତ ପାହାଡ଼ ଭିତରେ ଥିବା ଗୁମ୍ଫା ଅତ୍ୟନ୍ତ ମନମୁଗ୍ଧକର। ପୁରା ଛାତ ଘର ଭଳି ଗୁମ୍ଫା ରହିଛି। ପୂର୍ବରୁ ମୁନି ଋଷିମାନେ ଏଠାରେ ରହୁଥିବା ଶୁଣାଯାଏ। ମରୁଡ଼ି ସମୟରେ ଏଠାରେ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥିବା ବିଶ୍ୱାସ ରହିଛି। ବାରହାଟିପୁରା ଶିବ ମନ୍ଦିର ସହିତ କଟେଇଶୁଣିର ସାମଞ୍ଜସ୍ୟ ରହିଛି। ତେବେ ଗତ କିଛି ବର୍ଷ ହେବ ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ବେହେରା କଟେଇଶୁଣିରେ ଶିବ ମନ୍ଦିର ସ୍ଥାପନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏପରିକି ମୂର୍ତ୍ତି ମଧ୍ୟ ଆଣି କଦମ୍ବ ମୂଳେ ପୂଜାର୍ଚ୍ଚନା କରୁଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀରେ ପାନୀୟ ଜଳ ସମସ୍ୟା ରହିଛି। ତଥାପି ଝରଣା ପାଣିରେ ଏଠାରେ ଭୋଜିଭାତ କରିବା ପାଇଁ ବହୁ ଲୋକ ଆସୁଛନ୍ତି। ଏଣୁ ଏହି ଲୁକ୍କାୟିତ ପର୍ଯ୍ୟଟନ ସ୍ଥଳୀ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.